ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଠଗଡ଼ ମାର୍କେଟରେ ଯେଉଁ କରୋନା ମହାମାରୀ ଯେଉଁଭଳି ଭାବରେ ଘୁ ଘୁ ହୋଇ ବଢ଼ି ଚାଲିଛି, ଏହାକୁ ରକ୍ଷା କରିବା ପାଇଁ, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଲକଡାଉନ ବ୍ୟବସ୍ଥା ଜାରି କରିଛନ୍ତି। ଆଜି ହେଉଛି ସେଇ ସଟଡାଉନ ବ୍ୟବସ୍ଥାର ଦ୍ୱିତୀୟ ସପ୍ତାହ, ଯାହା ଆପଣମାନେ ଦେଖିପାରୁଥିବେ ଆଠଗଡ଼ ସହର ଏପର୍ଯ୍ୟନ୍ତ ପୁରା ଲକଡାଉନ ବ୍ୟବସ୍ଥା ସଟଡାଉନ ଘୋଷଣା କରାହେଇଛି ଏବଂ ସମସ୍ତେ ଏଠାରେ ଏହି ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ଏବଂ ଆମେ ଯେଉଁ ଏଠି ମାର୍କେଟ ଉପରେ ରହିଛୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଗାଡ଼ିମାନଙ୍କୁ ଠିକ୍ ତର୍ଜମା କରୁଛନ୍ତି ଏବଂ ଲୋକମାନଙ୍କୁ କେତେ ସଚେତନ କରାଉଛନ୍ତି ତାହା ପାରୁଥିବେ। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆମର SDPO ସାର୍ଙ୍କ ସହିତ।
ଯେଉଁ ସଟ୍ଡାଉନ୍ ଶନିବାର ରବିବାର ପାଇଁ ହେଇଛି, ବର୍ତ୍ତମାନ ଏଇଟା ଅଲ୍ ଓଡ଼ିଶାରେ ବହୁତ ପ୍ରଭାବ ପକାଇଛି। ଏଇଟା ଆମର ଆଠଗଡ଼ ସବ୍ ଡିଭିଜନ, ଯେଉଁଟାକି ଆଠଗଡ଼ ଥାନା, ତିଗିରିଆ, ବଡ଼ମ୍ବା, ନରସିଂହପୁର, କାନପୁର 5ଟା ଥାନାରେ ବର୍ତ୍ତମାନ ସବୁ ଚେକିଂ ଚାଲିଛି। ଯେଉଁମାନେ ମାସ୍କ ଫାସ୍କ ୟୁଜ୍ କରୁନାହାନ୍ତି, ପ୍ରାୟ ବହୁତ କମ୍ ଗାଡ଼ି ଆସୁଛି। ଯେଉଁମାନେ ଚାକିରି ଫାକିରି କରିବାକୁ ଯାଉଛନ୍ତି ସେମାନଙ୍କୁ ଚେକ୍ କରାଯାଉଛି। ଏହା ଛଡ଼ା ଯେଉଁମାନେ ଧରା ପଡ଼ୁଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ଏହାଦ୍ୱାରା କରୋନା ନିଶ୍ଚିନ୍ତ ଭାବରେ ହାରିବ, ଆଠଗଡ଼ ନିଶ୍ଚିନ୍ତ ଜିତିବ, ଓଡ଼ିଶା ଜିତିବ ଏବଂ ସମସ୍ତ ପରିବାର ସୁଖରେ ରହିବେ, ଆନନ୍ଦରେ ରହିବେ, ଏଇଟା ଆମେ ଆଶା କରୁଛୁ। ଏବଂ ସମସ୍ତ ପବ୍ଲିକଙ୍କୁ ରିକ୍ୱେଷ୍ଟ କରୁଛୁ, ବାରମ୍ବାର ରିକ୍ୱେଷ୍ଟ କରୁଛୁ, ସେମାନେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରନ୍ତୁ।